ନମସ୍କାର, ଜୟ ଜଗନ୍ନାଥ। କଟକ ସଦର ବ୍ଲକସ୍ତରୀୟ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ସଦର ଅନ୍ତର୍ଗତ କନ୍ଦରପୁର ଠାରେ ଶୁକ୍ରବାର ଦିନ ବିକାଶ ଧାରା ଓଡ଼ିଶା ସାରା ଯୋଜନାର ଉଦଯାପନୀ ଦିବସରେ କଟକ ଜିଲ୍ଲା ଶିଳ୍ପ କେନ୍ଦ୍ର ଓ ଜିଲ୍ଲା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ବ୍ଲକସ୍ତରୀୟ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହାକୁ କଟକ ସଦର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରି ଆଗାମୀ ଦିନରେ କଟକ ସଦର ଅଞ୍ଚଳରେ ହେବାକୁ ଥିବା ଶିଳ୍ପ ବିକାଶ ଉପରେ ଆଲୋକପାତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୃଷିକେଶ ଜେନା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, କନ୍ଦରପୁର ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ରାଉଳ, ଜିଲ୍ଲା ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ମନୋଜ କୁମାର ମହାପାତ୍ର, ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ ଅଧିକାରୀ ଘନଶ୍ୟାମ ଶାହ, ଜିଲ୍ଲା ଶିଳ୍ପ ନିର୍ଦ୍ଦେଶିକା ନମିତା ମିଶ୍ର, ଆଇସିଡିଏସ୍ ପରିଦର୍ଶିକା ନର୍ମଦା ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସନ୍ତୋଷ ସାହୁ, ବାପି ସେଠୀ, ବାପି ମଲ୍ଲିକ, ଦୀନବନ୍ଧୁ ବେହେରା, ଦୀନବନ୍ଧୁ ବେଉରା ପ୍ରମୁଖ ସହାୟତା କରିଥିଲେ। ଶେଷରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଡିଆର୍ପି ସଞ୍ଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଯୁବ ସମ୍ମିଳନୀ, ମାମାନଙ୍କ ସମ୍ମିଳନୀରେ ଉପସ୍ଥିତ ଥିବା ଆମର ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟର ଅଧିକାରୀଗଣ, ଡିଆଇସି ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି, ଆଉ ବ୍ଲକର ଷ୍ଟାଫ୍ ମଧ୍ୟ ଅଛନ୍ତି, ବିପିଏମ୍, ବିପିସି ଅଛନ୍ତି, ହର୍ଟିକଲଚର ଅଫିସର ମଧ୍ୟ ଅଛନ୍ତି। ସମସ୍ତଙ୍କର ସ୍ୱାଗତ ଆମ ଗ୍ରହଣ ମଧ୍ୟ ଆମ ବଡ଼ ଭାଇ ହୃଷି ଭାଇ, ଆମର ଚେୟାରମ୍ୟାନ୍ ରମାବାବୁ ମଧ୍ୟ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ। ବ୍ଲକ କଟକ ସଦର ବ୍ଲକ ସ୍ତରୀୟ ଆମର ଯେଉଁ ଯୁବ ସମାବେଶ ଆଜି କରାଯାଇଥିଲା, ସ୍ୱାବଲମ୍ବୀ ଯୁବପିଢ଼ିମାନେ ସ୍ୱାବଲମ୍ବୀ କିପରି ହେବେ, ମାଆମାନେ କିପରି ସ୍ୱାବଲମ୍ବୀ ହେବେ, ଆ ଉପରେ ବିଶେଷ ଆଭିମୁଖ୍ୟ ଥିଲା। ଏଥିରେ ଉପସ୍ଥିତ ଥିଲେ ଆମର ଜିଲ୍ଲାର ଡିଆଇସି ଅଫିସର ମଧ୍ୟ ଥିଲେ, ଆମର ଏମ୍ପ୍ଲୟମେଣ୍ଟ ଅଫିସର ମଧ୍ୟ ଥିଲେ, ବ୍ଲକ ଷ୍ଟାଫ୍ ମଧ୍ୟ ଥିଲେ, ବିପିସି, ବିପିଏମ୍ ମଧ୍ୟ ଥିଲେ, ଅନ୍ୟାନ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ଥିଲା। ସରକାରଙ୍କ ଯୋଜନା ହେଉଛି ସମସ୍ତଙ୍କୁ ଦକ୍ଷତା କରିବା, ସମସ୍ତେ ଆମର କିପରି ନିଜେ ନିଜେ ଉପରେ ରୋଜଗାର ଉପରେ ପ୍ରାୟୋରିଟି ମିଳିବ, ଏଣ୍ଟରପ୍ରେନ୍ୟୁଅର୍ କରିପାରିବେ, ନିଜର ବିଜନେସ୍ ବଢ଼େଇ ପାରିବେ, ଆ ଉପରେ ମଧ୍ୟ ଆଭିମୁଖ୍ୟ ଥିଲା। ଏଥିପାଇଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରେ ଯେ ଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସାରା, ଆପଣ ଜାଣିଥିବେ, ବିକାଶ ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ଜାରି ରହିଛି ଯେ ଯୁବପିଢ଼ିମାନଙ୍କୁ ଆମେ ଆତ୍ମନିର୍ଭରତା କରିବା, ସମୃଦ୍ଧ କରିବା, ମାଆମାନେ କିପରି ନିଜେ ନିଜେ ସ୍ୱାବଲମ୍ବୀ ହେବେ, ୟା ଉପରେ ମଧ୍ୟ ପ୍ରାଧାନ୍ୟ ରହିଛି। ଆପଣ ସରକାର ଦେଖନ୍ତୁ, ବିଭିନ୍ନ ପ୍ରକାର ସବସିଡ଼ି ଲୋନ୍ ଦେଉଛି, ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଉଛି। ଆପଣ ଜାଣନ୍ତୁ, ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆରମ୍ଭ କରି ମଧ୍ୟ ଭେଟନାରୀଠୁ ବିଭିନ୍ନ ପ୍ରକାର ଏଗ୍ରିକଲଚର ବିଭିନ୍ନ ପ୍ରକାର ସବସିଡ଼ି ଦେଉଛି, 40-50% ସବସିଡ଼ି ଦେଉଛି। ନିଶ୍ଚୟ ମୁଁ ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ ଯେ ଦକ୍ଷତା ଅନୁସାରେ ସେ ନିଶ୍ଚୟ କାର୍ଯ୍ୟକ୍ରମ କରନ୍ତୁ, ଆମର ସେ ଅନଲାଇନରେ ଆପ୍ଲାଏ କରନ୍ତୁ। ଆମର ଦାୟିତ୍ୱ ଯେ କିପରି ତାଙ୍କୁ ଲୋନ୍ ମିଳିବ, କିପରି ସବସିଡ଼ି ମିଳିବ, ନିଶ୍ଚୟ ସେ ସହଯୋଗ କରି କୋଅର୍ଡ଼ିନେଟ୍ କରି ଆମେ ସେ କାର୍ଯ୍ୟକ୍ରମ ଲାଭ କରିବୁ।
ମୁଁ ଘନଶ୍ୟାମ ସାହା, ଜିଲ୍ଲା ଦକ୍ଷତା ବିକାଶ ଓ ନିଯୁକ୍ତି ଅଧିକାରୀ କଟକର। ଆମର ଆଜି ଯେଉଁ ଆମର ହେଇଥିଲା ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ ହେଇଥିଲା। ଏଥିରେ ଆମ ବିଭାଗର ଯେକୌଣସି ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି ଏବଂ ଗତ 2 ବର୍ଷ ଭିତରେ କ'ଣ ତାକୁ ଆମେ ପ୍ରାପ୍ତି ହେଇଛନ୍ତି ଏବଂ ଆସନ୍ତା 3 ବର୍ଷରେ କ'ଣ ଆମେ ଲାଭ କରିବା, ତାର ଲକ୍ଷ୍ୟ କ'ଣ, ସବୁ ପିଲାମାନଙ୍କୁ ଆମେ ଅବଗତ କରାଇଲୁ ଏବଂ ଆମର ପିଆଇଆର୍ ମେମ୍ବର ଯେତିକି ଥିଲେ ସମସ୍ତଙ୍କୁ ଅବଗତ କରାଇଲୁ ଏବଂ ଆମର ଦକ୍ଷତା ବିକାଶ ମାଧ୍ୟମରେ ଆମେ କିପରି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇପାରିବା, ପ୍ଲେସମେଣ୍ଟ ଡ୍ରାଇଭ୍ ହେଉ, ଜବ୍ ଡ୍ରାଇଭ୍ ହେଉ, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ହେଉ, ଆଉ କେତେକ ଆମର ସ୍ୱାବଲମ୍ବୀ କରିପାରିବା ନାନୋ ଇନକମ୍ ସ୍କିମ୍ ମାଧ୍ୟମରେ, ସୁକଳ୍ପ ମାଧ୍ୟମରେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ସମସ୍ତଙ୍କୁ କହିଲୁ।
ମନୋଜ କୁମାର ମହାପାତ୍ର, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, କଟକ। ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଆମ ଯୁବଗୋଷ୍ଠୀଙ୍କୁ ସବୁବେଳେ ଉତ୍ସାହିତ କରାଯାଏ, ପ୍ରୋତ୍ସାହିତ କରାଯାଏ। ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ସେମାନେ ନିଯୁକ୍ତି ପ୍ରଦାନ କରିପାରିବେ। ନିଯୁକ୍ତି ପଛରେ ନ ଗୋଡ଼ାଇ ସେମାନେ ନିଯୁକ୍ତିଦାତା ହୋଇପାରିବେ।
ସେଥିପାଇଁ ଆମର ବହୁତ ଗୁଡ଼ାଏ ସ୍କିମ୍ ଅଛି, ଯେମିତିକି PMEGP, PMFME, CM SRIM, MSME development policy, Odisha food processing policy, ଏଭଳିଆ ବିଭିନ୍ନ ପଲିସି ଅଛି। ସେମାନଙ୍କୁ ଋଣ ପ୍ରଦାନ କରିବା ସାଙ୍ଗେ ସାଙ୍ଗେ ତା ସହିତ ସବସିଡ଼ିର ମଧ୍ୟ ପ୍ରାବଧାନ ରହିଛି। ଏହିସବୁ ସୁବିଧା ସୁଯୋଗର ଆଡ଼ଭାଣ୍ଟେଜଟା ନିଅନ୍ତୁ ଯୁବଗୋଷ୍ଠୀ ଏବଂ ଉଦ୍ୟୋଗଟା ପ୍ରତିଷ୍ଠା କରନ୍ତୁ। ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ନିଯୁକ୍ତିଦାତାର ପରିଚୟ ଦିଅନ୍ତୁ। ଧନ୍ୟବାଦ।
ମୁଁ ହେଉଛି ସହକାରୀ ଉଦ୍ୟାନ କୃଷି ଅଧିକାରୀ। ଆମର ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ କଟକ ତାଙ୍କ କାର୍ଯ୍ୟାଳୟ କାର୍ଯ୍ୟଗତ ଅଛି। ଆଜି ଯେଉଁ ଆମର ଯୁବ ସମାବେଶ ଯେଉଁଟା ଥିଲା, ତ ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆମର ଯାହା ସବୁ ଯୋଜନା ଅଛି, ତାହା କେମିତି ଯୁବକମାନଙ୍କ ପାଖରେ ପହଞ୍ଚିବ ତଥା ମହିଳାମାନଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ସେମାନେ କେମିତି ତାକୁ ବିନିଯୋଗ କରିକି କେମିତି ଉଦ୍ୟୋଗପତି ହେଇପାରିବେ, ତା ଉପରେ ଆମେ ଚର୍ଚ୍ଚା କରିଥିଲୁ। ଏବଂ ଏଠାରେ ଆମର ମାନ୍ୟବର ବିଧାୟକ କଟକ ସଦର ପ୍ରକାଶ ସେଠୀ ସାର୍ ବି ଉପସ୍ଥିତ ଥିଲେ ତଥା ଅନ୍ୟାନ୍ୟ ଯେଉଁ ବ୍ଲକ କର୍ମଚାରୀ ତଥା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟରର ସମସ୍ତେ ଉପସ୍ଥିତ ଥିଲେ। ଏବଂ ମୁଁ ଆଶା କରୁଛି ଆଜିର ଏଇ ପ୍ରୋଗ୍ରାମ ସକ୍ସେସ୍ ହେବ ତଥା ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ରହିଛି, କେମିତି ଆମେ ଆତ୍ମନିର୍ଭର ଓଡ଼ିଶା, ଆତ୍ମନିର୍ଭର ଭାରତ ହେଇପାରିବା, ସେଥିଲାଗି ଏଇଟା ଆଗକୁ ଲକ୍ଷ୍ୟ ରଖି ଆମେ ଆଗେଇବା ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।